ତିନିଟା ନିର୍ବାଚନ ମଣ୍ଡଳୀ ରଣପୁର, ଖଣ୍ଡପଡ଼ା और ନୟାଗଡ଼ ନିର୍ବାଚନକୁ ଯାଉଛି। ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରିଛୁ। ଏ ଫେଜ୍ରେ 700ରୁ ଉର୍ଦ୍ଧ୍ୱ ବୁଥ୍ ଅଛି ଜିଲ୍ଲାରେ ଯେଠି ପୋଲିଂ ହେବ। ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରିଛୁ ଭୋଟର୍ସ ମାନଙ୍କର ପାଇଁ। ସବୁ ବୁଥରେ ସେଡେଡ୍, ଖରା ହିସାବରେ ବି और ବର୍ଷା ହିସାବରେ ବି shade, drinking water, PWD voters ମାନଙ୍କର ପାଇଁ ହ୍ୱିଲ୍ ଚେୟାର, ଭଲେଣ୍ଟିୟର, ତାପରେ ତାଙ୍କୁ PWD ଭୋଟର୍ସକୁ ଫ୍ରି ଅଫ୍ କଷ୍ଟ ବୁଥକୁ ଆଣିବା ପାଇଁ ପ୍ରତି ବ୍ଲକରେ 10 10ଟା ଅଟୋ ରିକ୍ୱିଜିସନ୍ କରାଯାଇଛି। ଆମେ ଭୋଟର୍ସ ମାନଙ୍କର ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ और ସାଙ୍ଗରେ ଆମର ଯେ ପୋଲିଂ ପାର୍ଟି ମାନେ ଯିବେ ବୁଥକୁ और ଯେତେବେଳେ ପୋଲ୍ EVM ନେଇକି ଫେରିବେ 25 ତାରିଖ ରାତିକୁ ପୋଲ୍ ପରେ, ତା ପାଇଁ ବି ଡିଟେଲ୍ଡ ଆରେଞ୍ଜମେଣ୍ଟସ୍ କରାଯାଇଛି। ପୋଲିସ ସାଇଡ୍ରୁ security of EVM, security of polling party ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି और ଆମେ ଅପେକ୍ଷା କରିଛୁ କି ଶାନ୍ତି ଶୃଙ୍ଖଳାରେ ଏଥରେ ନୟାଗଡ଼ର ତିନିଟା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ସରିବ। ଆମର ଏକ୍ସପେକ୍ଟେସନ ଅଛି କି 12ରୁ 1 ଭିତରେ କାଲି ସବୁ ପୋଲିଂ ପାର୍ଟି ଛାଡ଼ିଦେବେ ଆମର dispersal centre and depending upon ତାଙ୍କର ଡିଷ୍ଟାନ୍ସ ଯେତେ ଅଛି ବୁଥଙ୍କର, ସେମାନେ 2ରୁ 3ଟା ଭିତରେ ତାଙ୍କର ବୁଥକୁ ପହଞ୍ଚିଯିବେ। ଯେହେତୁ ନୟାଗଡ଼ରେ ପ୍ରଥମ ଥରେ P-1 ଡିସ୍ପର୍ସାଲ ହେଉଛି, ଏଇଟା ଆମର ଦାୟିତ୍ୱ ଅଛି और ଆମେ ପ୍ରିପେୟାର୍ଡ ଅଛୁ କି ସେମାନେ ଟାଇମଲି ବେସିସ୍ରେ ବୁଥକୁ ପହଞ୍ଚିକି ବୁଥକୁ ସେଟଅପ୍ କରିକି ନେକ୍ସଟ ଡେ ଟାଇମଲି ବେସିସ୍ରୁ ପୋଲ୍ ଆରମ୍ଭ କରିବା ପାଇଁ ରେଡ଼ି ରହିବେ।
ଭୋଟର୍ସ
ନୟାଗଡ଼ରେ ପ୍ରାୟ 2019 ମସିହାରେ ବି ଭଲ ଭୋଟିଂ ଟର୍ନଆଉଟ୍ ଥିଲା। କିଛି କିଛି ଆମର ନୟାଗଡ଼ ଅର୍ବାନ ପକେଟରେ କିଛି କିଛି ବୁଥ୍ସରେ ଭୋଟର ଟର୍ନଆଉଟ୍ ଲୋ ଥିଲା, କିନ୍ତୁ ଆମେ ଅପେକ୍ଷା କରିଛୁ କି ଏଥରେ ଆଉ ଥରେ ପବ୍ଲିକ ବିରାଟ ସଂଖ୍ୟାରେ ଆସିବେ, ଭଲ ସଂଖ୍ୟାରେ ଭୋଟର ଟର୍ନଆଉଟ୍ ହେବ। ଆମେ again, like I said, detailed security arrangement ବି କରାଯାଇଛି और ଡିଟେଲ୍ଡ ୱେଲଫେୟାର ମେଜର୍ସ ବି ଭୋଟର ମାନଙ୍କର ପାଇଁ ଆରେଞ୍ଜ କରାଯାଇଛି ସବୁ ବୁଥରେ। ତ ଆମର ଅପେକ୍ଷା ଅଛି କି ଆମେ at least 70%, 70 to 75% voting turnout ଦେଖିବୁ। ଡିଟେଲ୍ଡ ଗୋଟେ ଟ୍ରାଫିକ୍ ଆଡଭାଇଜରୀ ଆଜି ସେୟାର କରିଛୁ, ବଟ୍ ଯେହେତୁ ସେଠି ଆମର ସବୁ ପୋଲିଂ ପାର୍ଟିର ଯିବାର ବାଟ और ଆମର ପାର୍କିଂ ସ୍ଥଳ PTS ପଡ଼ିଆରେ और ମିନି ଷ୍ଟାଡିୟମରେ ହେଉଛି, ତ ସେଠି ଟ୍ରାଫିକ୍ କଞ୍ଜେସନ୍ ନର୍ମାଲ ପବ୍ଲିକ ପାଇଁ ବି और ଆମର ପୋଲିଂ ପାର୍ଟିଜ ପାଇଁ ବି ନା ହଉ, ଏହାର ପାଇଁ ଆମେ କିଛି ସମୟ ପାଇଁ କାଲି ଡିସ୍ପର୍ସାଲ ବେଳେ और ତାପରେ କିଛି ସମୟ ପାଇଁ ରିସିଭିଂ ବେଳେ ପରଦିନ ସେ ଟ୍ରାଫିକର କିଛି ରେଗୁଲେସନ ଆସିବେ ସେ ରୁଟ୍ ପାଇଁ, ଯାହାର detailed advisory will be shared with
ଆସନ୍ତା 25 ମେରେ ଆମର ନୟାଗଡ଼ ଜିଲ୍ଲାରେ ତିନିଟି ଆସେମ୍ବଲି କନଷ୍ଟିଚୁଏନ୍ସିଜ୍ ନୟାଗଡ଼, ରଣପୁର ଏବଂ ଖଣ୍ଡପଡ଼ାରେ ପୋଲିଂ ହେବ। ତା ପାଇଁ ପୁଲିସ ପ୍ରଶାସନ ସବୁ ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ଅଛି। ଆମର 703ଟି ବୁଥ୍ ପାଇଁ ଡିପ୍ଲୟମେଣ୍ଟ ପ୍ଲାନ୍ ରେଡ଼ି ହେଇଯାଇଛି। 52 police mobile parties ରହିବ, ଛଅ ଜଣ DSP ସବୁ ଆରେଞ୍ଜମେଣ୍ଟ ସୁପରଭାଇଜ କରିବେ, ତିନି ଜଣ ଆଡିସନାଲ SP supervise କରିବେ, 13 ଜଣ ଇନ୍ସପେକ୍ଟର, ସେକ୍ଟର ଅଫିସର ମୁତୟନ ହେଇଛନ୍ତି, 13ଟି ଷ୍ଟ୍ରାଇକିଂ ଫୋର୍ସ, ତିନିଟି QRT teams ମଧ୍ୟ ହେଇଛି। ବିଭିନ୍ନ ସେନ୍ସିଟିଭ ଏବଂ କ୍ରିଟିକାଲ ବୁଥ୍ସରେ CAPF ଏବଂ ନନ୍ CAPF ମେଜର୍ସରୁ ଆମେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛି କି ଏହି ପୋଲଟା ଫ୍ରି, ଫେୟାର ଆଣ୍ଡ ପିସଫୁଲ ହେବ ଏବଂ ଲୋକ ବହୁ ମାତ୍ରାରେ ଆସିକି ତାଙ୍କର ଭୋଟ, ତାଙ୍କର ମତ ଏଇ ଚୁନାव का पर्व जो ଅଛି ସେଥିରେ ଆସିକି ସେମାନେ ବହୁ ମାତ୍ରାରେ ତାଙ୍କର ମତଦାନ ଦେବେ।
ଯଦି କୋଉଠି ବିଶୃଙ୍ଖଳା
950 DO control ରୁମ୍ର ନମ୍ବର ଅଛି, SP control ରୁମ୍ର ନମ୍ବର ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଜାରି କରିଛେ ଏବଂ କୌଣସି ପ୍ରକାର ବି ସେମିତି ଇନସିଡେଣ୍ଟ ହେଲେ ଲୋକ ସାଙ୍ଗେ ସାଙ୍ଗେ ସି ଭିଜିଲ୍ ଆପ୍ରେ ମଧ୍ୟ ସେ କମ୍ପ୍ଲେଣ୍ଟ ଦେଇପାରିବେ, 112ରେ କଲ୍ କରିପାରିବେ, ଲୋକାଲ ପୁଲିସକୁ ଜଣାଇ ପାରିବେ। FST SST team ମଧ୍ୟ ବୁଲୁଛି ଏବଂ 422ଟି ବୁଥରେ ୱେବକାଷ୍ଟିଂ ହେଉଛି। ଯଦି ସେଇ ପ୍ରକାର କୌଣସି ଇନସିଡେଣ୍ଟ ହେବ ତ ହାଉ ଆମେ 15 ମିନିଟ୍ ଭିତରେ କେମିତି ପହଞ୍ଚି ପାରିବୁ, ୱିଦିନ୍ 15 ମିନିଟ୍ସ କେମିତି ପୁଲିସ ପହଞ୍ଚି ପାରିବ, ତାର ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି।
ଚେକିଂ
ସନ୍ଧ୍ୟା 6ଟାରୁ ନୋ କ୍ୟାମ୍ପେନ୍ ପିରିୟଡ଼ କିମ୍ବା ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯିବ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଛି। ଛଅଟି ଜାଗାରେ ଆମର ବର୍ଡର ଚେକ୍ ପୋଷ୍ଟ ସେଟଅପ୍ ହେଇଛି, ଯୋଉଟାକି ଆଜି ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଇଯିବ।
କନଷ୍ଟିଚୁଏନ୍ସିର ବାହାର ଯେଉଁ ବି ଭୋଟର୍ସ ଅଛନ୍ତି, ତାଙ୍କର ଚେକିଂ କରାଯିବ ଏବଂ ସେମାନଙ୍କୁ ଏ କନଷ୍ଟିଚୁଏନ୍ସିରୁ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ କରାଯିବ ଏବଂ କୌଣସି ପ୍ରକାର ବି ବିଶୃଙ୍ଖଳା ନ ହେବ, ତା ପାଇଁ ପୁଲିସ ପ୍ରଶାସନ ପୁରାପୁରି ପ୍ରସ୍ତୁତ ଅଛି। ଫ୍ଲାଇଂ ସ୍କ୍ୱାଡ୍ ଆଉ 20ଟି static surveillance teams 24/7 round the clock କାମ କରୁଛନ୍ତି।